ହାଏ ପିଲାମାନେ, welcome to my YouTube channel. ଆଜି ଆମେ ପଢ଼ିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କେଉଁ ବାକ୍ୟ ବୋଲି ଆମେ ଜାଣିବା କେମିତି ନା ଓଡ଼ିଆରେ ବାକ୍ୟ ଶେଷରେ କେଉଁ କେଉଁ ଉଚ୍ଚାରଣ ଆସିଥିବ ବା ଏହି ଅକ୍ଷର ଗୁଡ଼ିକୁ ଦେଖିବାକୁ ମିଳିଥାଏ, ଓ, ଉ, ଏ ଏବଂ ଇନ୍ତି। ତାହେଲେ ଆଫିର୍ମେଟିଭ୍ ଆସ୍ତିବାଚକ ବାକ୍ୟ, ଏହାର ଫର୍ମୁଲା କ'ଣ? Subject plus verb one. କର୍ତ୍ତା ଯୁକ୍ତ ଭର୍ବ ୱାନ୍ ମିନ୍ କ୍ରିୟାର ପ୍ରଥମ ରୂପ, କ୍ରିୟାର ପ୍ରଥମ ରୂପ। ଦେଖ, ଏଠାରେ ମୁଁ ଲେଖୁଛି ଟ୍ରାନ୍ସଲେସନ୍, ମୁଁ ଲେଖେ। ଏଠାରେ ଲକ୍ଷ୍ୟ କର, ବାକ୍ୟ ଶେଷରେ ଖେର ଉଚ୍ଚାରଣ ଅଛି। ଖେ ମିନ୍ ଶେଷରେ କାହା ପରେ ଶୁଣୁଛି? ଖେ, ଏ, ଏର ଉଚ୍ଚାରଣ ଆସିଲା। ତାହେଲେ ଆମେ ଜାଣିଛେ ଏର ଉଚ୍ଚାରଣ ଆସିଥିଲେ ଏହା ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ଏବଂ ଏହାର ଫର୍ମୁଲା ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। ତାହେଲେ ସବଜେକ୍ଟ ଠାରେ କିଏ? ଆଇ। ଲେଖିବାକୁ କ'ଣ କୁହାଯାଏ? ଭର୍ବ। ଲେଖିବା English write, WRITE। Next, ଆମେ ପଢ଼ୁ, ଆମେ ପଢ଼ୁ। ଏଠାରେ ଲକ୍ଷ୍ୟ କର, ଢୁ, ଏହାର ଉଚ୍ଚାରଣ କ'ଣ? ଢୁ, ଉ ହର୍ଷଉରେ ଆସିଛି। ତାହେଲେ ହର୍ଷଉ ଅଛି, ହର୍ଷଉ ଥିଲେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ କହିପାରିବା ଏବଂ ଏହାର ଫର୍ମୁଲା ଆଫର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ ବା କର୍ତ୍ତା ଯୁକ୍ତ କ୍ରିୟାର ପ୍ରଥମ ରୂପ। ଏଠାରେ କର୍ତ୍ତା ହେଲା କିଏ? ଆମେ, we. ପଢ଼ିବା ଇଂଲିଶ କ'ଣ? Read, READ। ସେମିତି ତୁମେ, ତୁମେ ଖାଅ। ଠାରେ ଦେଖ, ତୁମେ ଖାଅ, ଶେଷ ଅକ୍ଷର କ'ଣ? ବାକ୍ୟର ଶେଷରେ ଅ, ଅ ଅଛି, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଯିବ। ଆଫର୍ମେଟିଭ୍ ସେଣ୍ଟେନ୍ସର ଫର୍ମୁଲା ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। ତାହେଲେ ସବଜେକ୍ଟ ହେଲା ତୁମେ, you. ଖାଇବା ଇଂଲିଶ ଖାଅ, ଖାଇବା ଇଂଲିଶ କ'ଣ? Eat, EAT, eat. ତାପରେ ଦେଖ, ଆଉ ଦୁଇ ତିନୋଟି ମୁଁ ଲେଖୁଛି। ତାପରେ ଆମେ, ଆମେ ଖେଳୁ, ଆମେ ଖେଳୁ। ଏଠାରେ ଲକ୍ଷ୍ୟ କର, ଳୁ, ଳୁ, ଳୁ ମାନେ ହର୍ଷଉର ଉଚ୍ଚାରଣ ଆସୁଛି। ହର୍ଷଉର ଉଚ୍ଚାରଣ ଆସିଲା, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟରେ ଯିବ। ତାହେଲେ ଆଫର୍ମେଟିଭ୍ ସେଣ୍ଟେନ୍ସ, ଆଫର୍ମେଟିଭ୍ ସେଣ୍ଟେନ୍ସର formula subject plus verb one. Subject ହେଲା ଆମେ, ଆମକୁ ଇଂରାଜୀରେ we. ଖେଳିବା ଇଂଲିଶ କ'ଣ? Play, PLAY। ସେହିପରି ତୁମେ ନାଚ, ତୁମେ ନାଚ। ଏଠାରେ ଶେଷ ଅକ୍ଷର ଲକ୍ଷ୍ୟ କର, ଶେଷ ଅକ୍ଷର ହେଲା ଚ। ଚର ଉଚ୍ଚାରଣ କେଉଁ ଅକ୍ଷର ପରି ଆସିଛି? ଓ। ତାହେଲେ ଏଠାରେ ଓ ପରି ଆସିଛି, ଚ, ଓ। ତାହେଲେ ଓ ଅଛି, ତାହେଲେ ଆମେ ଜାଣିଛେ ସିମ୍ପଲ୍ ପ୍ରେଜେଣ୍ଟ। ଆଫର୍ମେଟିଭ୍ ସେଣ୍ଟେନ୍ସର formula subject plus verb one. Subject ହେଲା you ବା ତୁମେ, you. ନାଚିବା ଇଂଲିଶ କ'ଣ? Dance, DANCE, dance. ସେହିପରି ମୁଁ ପଢ଼େ, ଲକ୍ଷ୍ୟ କର, ମୁଁ ପଢ଼େ। ଶେଷରେ ଲକ୍ଷ୍ୟ କର, ବାକ୍ୟ ଶେଷରେ ଢେ, ଢରେ ଏକାର ଢେ। ଏହା କେଉଁ ଅକ୍ଷରର ଉଚ୍ଚାରଣରେ ଆସିଛି ନା ଢେ, ଏର ଉଚ୍ଚାରଣରେ ଆସିଛି। ତାହେଲେ ଏର ଉଚ୍ଚାରଣ ଆସିଲେ ଆମେ ଜାଣିଛେ କ'ଣ ନା ଆଫର୍ମେଟିଭ୍ ସେଣ୍ଟେନ୍ସର formula subject plus verb one ବା କର୍ତ୍ତା ସହିତ କ୍ରିୟାର ପ୍ରଥମ ରୂପ। କର୍ତ୍ତା ହେଲା କିଏ? ଆଇ। ପଢ଼ିବା ଇଂଲିଶ କ'ଣ? Read, I read. Thanks for watching.